କଟକ ମିଡ଼ିଆ ଇଲେଭେନ ଏବଂ କଟକ ଡିସିପି ଇଲେଭେନ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡିସିପି ଏକାଦଶ ଦମଦାର ବିଜୟ ହାସଲ କରିଛି। ବାରବାଟୀ ଷ୍ଟାଡିୟମ ଫ୍ଲଡ ଲାଇଟ୍ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଡିସିପି ଇଲେଭେନ ବ୍ୟାଟିଂ କରିଥିଲା। 20 ଓଭରରେ 9 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିଥିଲା ଦଳ। ଅରୁଣ କୁମାର ମହାପାତ୍ର 34 ବଲ୍ରେ 56 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ। ଜବାବରେ ମିଡ଼ିଆ ଇଲେଭେନ ବ୍ୟାଟିଂ କରି ପ୍ରଥମରୁ ହିଁ ୱିକେଟ୍ ହରାଇଥିଲା। 14 ଓଭରରେ ମାତ୍ର 49 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା ଦଳ। ଡିସିପି ଇଲେଭେନ ପକ୍ଷରୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ଅରୁଣ କୁମାର ମହାପାତ୍ର ଏବଂ ବୋଲର ଭାବେ ଫିରୋଜ ରାଉତ ପୁରସ୍କୃତ ହୋଇଥିଲେ।
ଆଜି जो ମିଡ଼ିଆ ଇଲେଭେନ ଭର୍ସେସ୍ ଡିସିପି ଇଲେଭେନ ଏଠି କଟକରେ ମ୍ୟାଚ୍ का ଅନୁଷ୍ଠାନ ହୋଇଥିଲା, ତା ଭିତରେ ବୋଥ ଦ ଟିମ୍ସ ବହୁତ ଭଲ ସେ ପରଫର୍ମାନ୍ସ କରିଛନ୍ତି। ଆମେ ବହୁତ ବହୁତ ଶୁଭେଚ୍ଛା ଦେଉଛୁ ମିଡ଼ିଆ ଇଲେଭେନ ଟିମ୍ को और ଡିସିପି ଇଲେଭେନ ଟିମ୍ को। ଏକ ଉତ୍କୃଷ୍ଟ ଖେଲ का ଏଠି ପ୍ରଦର୍ଶନ ହୋଇଥିଲା और ତା ଭିତରେ ଆମେ ସମସ୍ତେ को ବହୁତ ବହୁତ ଶୁଭେଚ୍ଛା ଦେଉଛୁ। ये ମ୍ୟାଚ୍ ଫ୍ରେଣ୍ଡସିପ୍ ପାଇଁ ଅଛି, କମରେଡରୀ ପାଇଁ ଅଛି और ତାଙ୍କ ହିଁ ବିଜୟ ହୋଇଛି। ଆମେ ବହୁତ ବହୁତ ଶୁଭେଚ୍ଛା ଦେଉଛୁ। Thank you very much.
ଅତି ସୁନ୍ଦର ଏବଂ ଚିତ୍ତାକର୍ଷକ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା। ମୋର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଏ ପ୍ରକାରର ଗୋଟେ ମ୍ୟାଚ୍ ପୋଲିସ ଏବଂ ମିଡ଼ିଆର ଗୋଟେ ଯେଉଁ କଟକରେ ଯେଉଁ ସୁସ୍ଥ ପରମ୍ପରା ଅଛି ତାକୁ ପ୍ରତିପାଦିତ କରିଥାଏ। କଟକରେ ପୋଲିସର ପ୍ରତ୍ୟେକ ଦିନ ଦୈନନ୍ଦିନ ଭାବରେ ଆମେ ମିଡ଼ିଆ ସହିତ ସମ୍ପର୍କରେ ଥାଉ ଏବଂ ତାଙ୍କଠାରୁ ମିଡ଼ିଆ ଠାରୁ ଆମେ ବହୁତ କିଛି ଇନଫର୍ମେସନ୍ ଆମର ହସ୍ତଗତ ହେଇଥାଏ।